ମହିଳାଙ୍କ ପେଟରେ ଅଛି 7 ମାସର ଛୁଆ, ତଥାପି ଭୟ ନକରି ଷ୍ଟାଡିୟମରେ ଖେଳିଲେ ଖେଳ। ଏମିତି ଖେଳ ଖେଳିଲେ ଯେ ସମସ୍ତେ ଦେଖି ଆଶ୍ଚର୍ଯ୍ୟ। ବିରୋଧୀଙ୍କୁ ହରାଇ ଜିତିଲେ ପାରାଅଲିମ୍ପିକ ମେଡାଲ। ପେଟରେ ଛୁଆ ରହିଥିଲେ ଖେଳକୁଦ କରିବା ପାଇଁ ମନା କରାଯାଏ। ଖେଳକୁଦ କଲେ ଛୁଆ କୁଆଡ଼େ ନଷ୍ଟ ହୋଇଯିବ। ଆମ ଓଡ଼ିଶା ରାଜ୍ୟରେ ପେଟରେ ଛୁଆ ରହିଲେ ଘରେ ପୁରା ଫୁଲ୍ ରେଷ୍ଟ କରିବାକୁ କୁହାଯାଏ। ହେଲେ ଏଠି ଜଣେ ମହିଳା ପେଟରେ 7 ମାସର ଛୁଆକୁ ଧରି ଜିତିଛନ୍ତି ବିଶ୍ୱର ସବୁଠାରୁ ବଡ଼ ପାରାଅଲିମ୍ପିକରେ ମେଡାଲ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ ହୋଇପାରିବ। ପେଟରେ ଛୁଆ ରହିଲେ ମଧ୍ୟ କିଛି ପ୍ରଭାବ ପଡ଼ିବ ନାହିଁ ନିଜ ଖେଳ ଉପରେ, ଯାହା ଏବେ ପାରାଅଲିମ୍ପିକରେ ଦେଖିବାକୁ ମିଳିଛି। ମହିଳାଙ୍କ ପେଟରେ ରହିଛି 7 ମାସର ଛୁଆ। ଭଲରେ ଘଣ୍ଟାଏ ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି, କିନ୍ତୁ ଏଭଳି ଅବସ୍ଥାରେ ଜିତିଛନ୍ତି ପାରାଅଲିମ୍ପିକରେ ମେଡାଲ। ଉକ୍ତ ମହିଳା ଜଣକ ଧନୁ ତୀର ମାରିବା ପ୍ରତିଯୋଗିତା ବା ଆର୍ଚରରେ ମେଡାଲ ଆଣିଛନ୍ତି। ପ୍ରତିଯୋଗୀ ଜଣକ ହେଉଛନ୍ତି ବ୍ରିଟିଶର ଜୋଡାଏ ଗ୍ରିନହାମ୍। ଟିକେ ଏଇ ଫଟୋକୁ ଦେଖନ୍ତୁ, ପେଟରେ ରହିଛି 7 ମାସର ଛୁଆ। ଆମ ଓଡ଼ିଶାରେ ଏମିତି ହୋଇଥିଲେ ଘର ଲୋକ ଚାଲିବାକୁ ମଧ୍ୟ ଦେଇନଥାନ୍ତେ। ହେଲେ ଏହି ମହିଳା ଜଣକ 7 ମାସର ଗର୍ଭବତୀ ଥାଇ ମଧ୍ୟ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ପାରାଅଲିମ୍ପିକ ଖେଳିବାକୁ ଆସିଛନ୍ତି। ମଝିରେ ମଝିରେ ପେଟରେ ହାତ ମାରି ଛୁଆକୁ ସାନ୍ତ୍ୱନା ଦେଉଛନ୍ତି। କହୁଛନ୍ତି, ପୁଅ, ତୁ ଜମାରୁ ବ୍ୟସ୍ତ ହନା, ମୁଁ ତୋ ମା ତୋ ସାଥିରେ ଅଛି। ଯେତେବେଳେ ପୁଅ ପେଟରେ ବୁଲୁଛି, ସେତେବେଳେ ମା ଜଣକ ପେଟ ଉପରେ ହାତ ରଖି ତାକୁ ଅନୁଭବ କରୁଛନ୍ତି। ତେବେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଆର୍ଚର ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏହି ମହିଳା ଜଣକ। ଖାଲି ଭାଗ ନେଇନାହାନ୍ତି, ଉନ୍ନତ ଖେଳ ଦେଖାଇ ଜିତିଛନ୍ତି ମେଡାଲ। ପଡ଼ିଆ ଉପରେ ତାଙ୍କୁ ଦେଖି ଦର୍ଶକମାନେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଳି ଉପରେ ତାଳି ଓଜାଡ଼ି ଦେଇଥିଲେ। ପୁରା ଷ୍ଟାଡିୟମ ଗର୍ଭବତୀ ମହିଳାଙ୍କୁ ଚିୟର କରୁଥିଲା। ଯଦି ଦେଖିବା, ଏବେ ପୁରା ବିଶ୍ୱରେ ଏହି ମହିଳାଙ୍କୁ ନେଇ ଚର୍ଚ୍ଚା। ବିଶ୍ୱର ଏ ହେଉଛନ୍ତି ପ୍ରଥମ ଗର୍ଭବତୀ ଖେଳାଳି, ଯିଏ ପେଟରେ 7 ମାସର ଛୁଆ ଧରି ଖେଳିବାକୁ ଆସିଛନ୍ତି। ତେବେ ତାଙ୍କର ଦୃଢ଼ ପରିଶ୍ରମ, ଇଚ୍ଛାଶକ୍ତି, ସାହସ ପାଇଁ ଆଜି ସେ ଏମିତି ପରିସ୍ଥିତିରେ ବି ବିଜୟ ହାସଲ କରିପାରିଛନ୍ତି। ବ୍ରୋଞ୍ଜ ମେଡାଲର ହକଦାର ହୋଇଛନ୍ତି ଜୋଡାଇ ଗ୍ରିନହାମ୍, ଯାହାପରେ ଦୁନିଆରେ ସେ ସବୁ ମହିଳାଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। Bureau report, Odisha Bhaskar.